ମୁଣ୍ଡ ପରେ ମୁଣ୍ଡ ନେଉଛି ବାତ୍ୟା ଆସନା। କାଲି 27 ଜଣଙ୍କ ଜୀବନ ନେଇଥିବା ବେଳେ ଆଜି 31କୁ ବଢ଼ିଛି ମୃତ୍ୟୁ ସଂଖ୍ୟା। ପୋକ ମାଛି ପରି ମରୁଛନ୍ତି ଲୋକେ। ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଶବ। ବଢୁଛି ବନ୍ୟା ବିଭୀଷିକା, ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ହଁ ଆଜ୍ଞା, ସମୟ ଯେତେ ଯେତେ ବିତି ଚାଲିଛି, ବାତ୍ୟା ଆସନା ସେତେ ଭୟଙ୍କର ହେଉଛି। ସତେ ଯେମିତି ପ୍ରଳୟ ରଚୁଛି। ଅଶାନ୍ତ ସମୁଦ୍ର ଗର୍ଜନ କରି ମାଡ଼ି ଆସୁଛି। ସମୁଦ୍ର ମଝିରେ ଦେଉଛି ବଡ଼ ବଡ଼ ଝଟକା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଭାସିଲାଣି ଗାଁ ଗଣ୍ଡା। ଆଖି ଆଗରେ ଭାସି ଯାଉଛି ଶହ ଶହ ଘର, ବିରାଟକାୟ କୋଠା, ଏମିତିକି ରାସ୍ତାଘାଟ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ଯଦି ଦେଖିବା, ଗତକାଲି ସୁଦ୍ଧା 27 ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି 31କୁ ବଢ଼ିଛି ମୃତ୍ୟୁ ସଂଖ୍ୟା। ଆଉ ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଶବ। ଏବେ ବି ଶହ ଶହ ଲୋକ ନିଖୋଜ ଥିବା ଜଣାପଡ଼ିଛି। କାହାର କିଛି ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଟିମ୍। ସେପଟେ ପାଣିରେ ଏବେ ବି ଫସି ରହିଛନ୍ତି ହଜାର ହଜାର ଲୋକେ। ଜୀବନହାନି ହେବା ସହ ବ୍ୟାପକ କ୍ଷୟକ୍ଷତି ହେଉଛି। ତେବେ ଲଗାଣ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଘର ଦ୍ୱାର, ସହର ବଜାର ସବୁଠି ଜଳବନ୍ଦୀ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଗୁଜୁରାଟରେ ବନ୍ୟାର ବିଭୀଷିକା। ବୁଡ଼ିଲା ରେଳ ଷ୍ଟେସନ, ଧୋଇଗଲା ରେଳ ଟ୍ରାକ୍, ଆଉ ଭାସି ଯାଉଛି ମେଞ୍ଚା ମେଞ୍ଚା ଟ୍ରକ୍ ଆଉ କାର୍। ରାସ୍ତାରେ ସୁଅ କାଟୁଛି 5 ଫୁଟରୁ ଅଧିକ ପାଣି। ଛାତିକୁ ଥରାଇ ଦେଲା ଭଳି ଏଭଳି କିଛି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ଏଠାରେ ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେଲେଙ୍ଗାନାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 15 ଜଣ ପ୍ରାଣ ହରାଇଛନ୍ତି। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶରେ ପ୍ରାୟ 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଟ୍ରେନ୍ ଓ ସଡ଼କ ପଥ। ଆନ୍ଧ୍ରର ଏକାଧିକ ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପୁଡ଼ି ପଡ଼ିଛି। କେଉଁଠି ଛୋଟ ଛୋଟ ବ୍ରିଜ୍ ବି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଆନ୍ଧ୍ରରୁ ଓଡ଼ିଶା ଓ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ 432ଟି ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ଆକାଶ ମାର୍ଗରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗିଛି ବାୟୁସେନା। ଲୋକଙ୍କ ପାଖରେ ଖାଦ୍ୟ, ପାନୀୟ ଓ ଔଷଧ ପଠାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଟିମ୍ ଲୋକଙ୍କୁ ପାଣି ଭିତରୁ ବାହାର କରିବାକୁ ଲାଗି ପଡ଼ିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। କେନ୍ଦ୍ର ପକ୍ଷରୁ ସବୁ ପ୍ରକାର ସହାୟତା କରିବା ନେଇ ଆଶ୍ୱାସନା ଦେବା ସହ ରେସ୍କ୍ୟୁ ସ୍ଥିତି ପରଖି ବୁଝିଛନ୍ତି। Bureau report, Odisha Bhaskar.